ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ଅବସର ଗ୍ରହଣ କଲେ ବୁଡ଼ାମାଲ ପ୍ରଧାନ ଶିକ୍ଷକ। ସୋହେଲା ବ୍ଲକ ଅନ୍ତର୍ଗତ ବୁଡ଼ାମାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୁଦ୍ଧଦେବ ସାହୁ ଚାକିରି ଜୀବନରୁ ଅବସର ଗ୍ରହଣ କଲେ। ଏହି ଅବସରରେ ଅନୁଷ୍ଠିତ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ସଭା ପରିଚାଳନା କମିଟିର ସଭାପତି ଶେଷଦେବ ବେହେରାଙ୍କର ସଭାପତିତ୍ୱରେ ଅନୁଷ୍ଠିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ABEO Motilal Nanda, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ବାରିକ, ଅବସରପ୍ରାପ୍ତ ABEO Dilip Das, Golapchand Mishra, ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ କୃଷ୍ଣଚନ୍ଦ୍ର ଦେବତା, କନଗାଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡୋଲାମଣି ସାହୁ, ନାୟବ ସରପଞ୍ଚ ବିରଞ୍ଚି କଲାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭା କାର୍ଯ୍ୟକେ କନଗାଁ CRCC Kedarnath Sahu ସଂଯୋଜନା କରିଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତୁଷାରକାନ୍ତ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ବାଳମୁକୁନ୍ଦ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ତାରପରେ ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାଙ୍ଗେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସାହୁଙ୍କୁ ଉପଢୌକନ ଉପହାର ପ୍ରଦାନ କରିକି ଶୁଭେଚ୍ଛା ଜଣାଇଥିଲେ। ସଂକୀର୍ତ୍ତନ ସାଙ୍ଗେ ଗୋଟେ ଭବ୍ୟ ଶୋଭାଯାତ୍ରାରେ ବୁଡ଼ାମାଲ ଆଉ ନୂଆଡିହି ଗାଁ ପରିକ୍ରମା କରି ସୋହେଲାସ୍ଥିତ ବାସଭବନକେ ପାଛୋଟି ନିଆଯାଇଥିଲା। ଗାଁ ପରିକ୍ରମଣ ସମିଆଥି ଗ୍ରାମବାସୀ ତାଙ୍କର ପାହା ଧୋଇକରି ଉପଢୌକନ ପ୍ରଦାନ କରି ଫୁଲ ଚନ୍ଦନରେ ବିଦାୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କୋଶଲ ସମ୍ବାଦ।
ଆଜ୍ଞାଙ୍କର ପାଖେ, ଆଜ୍ଞାଙ୍କର ପାଖେ ଯାଅ, ଆଜ୍ଞାଙ୍କର ପାଖେ ଯାଅ, ଆଜ୍ଞାଙ୍କର ପାଖେ ଯାଅ।